ଇତିହାସ ରଚିଲା ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ ପଠାଇଲା ଭାରତର ସାଟେଲାଇଟ୍। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସାହାଯ୍ୟରେ ଇସ୍ରୋ ପଠାଇଲା ସାଟେଲାଇଟ୍। ଇସ୍ରୋର GSAT-N2କୁ ପଠାଇଲା ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍। ଫାଲକନ୍ 9 ରକେଟ୍ ଜରିଆରେ ଗଲା GSAT-N2। ପ୍ରଥମ ଥର ଇସ୍ରୋର ସାଟେଲାଇଟ୍କୁ ମହାକାଶକୁ ପଠାଇଛି ସ୍ପେସ୍ ଏକ୍ସ। ଉତ୍କ୍ଷେପଣର 34 ମିନିଟ୍ ପରେ ସାଟେଲାଇଟ୍ ତାର କକ୍ଷପଥରେ ଅବସ୍ଥାପିତ ହୋଇଛି। ଫଳରେ ମିଶନ ସଫଳ ହୋଇଛି ବୋଲି କହିଛି ଇସ୍ରୋ। GSAT-N2ର ଓଜନ ଅଧିକ ଥିବାରୁ ସ୍ପେସ୍ ଏକ୍ସର ସାହାଯ୍ୟ ନେଇଥିଲା ଇସ୍ରୋ। ଏହି ସାଟେଲାଇଟ୍ର କ୍ଷମତା 48 GPPS data transmission ରହିଛି, ଯାହାଦ୍ୱାରା ବ୍ରଡବ୍ୟାଣ୍ଡ ସେବାରେ ଉନ୍ନତି ଆସିବ। ସ୍ମାର୍ଟ ସିଟି ମିଶନର ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଏହା 14 ବର୍ଷ ଧରି କାର୍ଯ୍ୟ କରିବ। ଚଳିତ ବର୍ଷ ସ୍ପେସ୍ ଏକ୍ସ ଓ ଇସ୍ରୋର ଚୁକ୍ତିନାମା ଅନୁସାରେ ଇସ୍ରୋର ଭାରୀ ରକେଟଗୁଡ଼ିକ ସ୍ପେସ୍ ଏକ୍ସ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଯିବ। ପ୍ରଥମ ଥର ପାଇଁ ଇସ୍ରୋର ରକେଟ୍ ସ୍ପେସ୍ ଏକ୍ସକୁ ଯିବା ସହ ଏହା ସଫଳତାର ସହ ତାର କକ୍ଷପଥରେ ପ୍ରବେଶ କରିଛି। ଆଗକୁ ଏହିପରି ଅନେକ ରକେଟ୍ ଉତ୍କ୍ଷେପଣ କରିବା ନେଇ ମଧ୍ୟ ଯୋଜନା ରହିଛି, ଯାହାକି ଇସ୍ରୋ ଓ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ କରାଯିବ। ଯୋଗାଯୋଗ କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ଆଶା କରାଯାଉଛି। ପୂର୍ବରୁ ଭାରତ ପକ୍ଷରୁ ଛଡ଼ାଯାଇଥିବା ରକେଟଗୁଡ଼ିକର ଓଜନ ଓ କ୍ଷମତା କମ୍ ରହିଥିଲା। କିନ୍ତୁ ଏହା 48 GPPS data ଟ୍ରାନ୍ସମିଶନର କ୍ଷମତା ରଖିଥିବାରୁ 5G ଠାରୁ ମଧ୍ୟ ଅଧିକ ସ୍ପିଡରେ ଡାଟା ଟ୍ରାନ୍ସମିଶନ ହୋଇପାରିବ, ଯାହା ଆମ ଯୋଗାଯୋଗ, ପ୍ରତିରକ୍ଷା ଓ କମ୍ୟୁନିକେସନର ସିଷ୍ଟମର ରୂପରେଖ ବଦଳାଇଦେବ।